Hello student, welcome to Odia Learners. ଆଜି ଆମେ କ୍ଲାସ୍ 9th ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟରର ଅନୁଶୀଳନୀ ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେଉଁମାନେ ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଠିକ୍ ଅଛି, ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ଫାଷ୍ଟ ଅପସନ୍ ଦେଇଛି ଏ ଡ୍ୟାସ୍ ଗୋଟେ ସେଟ୍ ଦେଇଛି ABC। ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ ଏ ଉପାଦାନଟି ABC ମଧ୍ୟରେ ଅଛି। ତାହେଲେ ଯଦି ଗୋଟିଏ ଉପାଦାନ ଗୋଟେ ସେଟ୍ ମଧ୍ୟରେ ରହୁଛି, ତାହେଲେ ଆମେ ତାକୁ ଏଇ ଚିହ୍ନ ଦେଇକି ଲେଖିଥାଉ। ଠିକ୍ ଅଛି, ତାହେଲେ ଏଠାରେ କ'ଣ ହେଇଯିବ? ଏ ବିଲଙ୍ଗସ୍ ଟୁ, ଆକୁ କୁହାଯାଏ ଇଂଲିଶରେ A belongs to ABC। ଆର ଅର୍ଥ ଏ ABC ମଧ୍ୟରେ ଅଛି। ତାହେଲେ ଏଇଟା ଏଇ ଅପସନ୍ ହେବ, ବିଲଙ୍ଗସ୍ ଟୁ ABC। ଠିକ୍ ଅଛି, ବର୍ତ୍ତମାନ ସେକେଣ୍ଡ ଅପସନ୍ ଦେଖ। ସେକେଣ୍ଡ ଅପସନ୍ରେ କ'ଣ ଦେଇଛି? ଡି ଡ୍ୟାସ୍ ABC। ତାହେଲେ ଏଠାରେ ଲକ୍ଷ୍ୟ କର, ABC ସେଟ୍ ମଧ୍ୟରେ ଡି ଉପାଦାନଟି ନାହିଁ। ତାହେଲେ ଯେଉଁ ଉପାଦାନ ସେଟ୍ ମଧ୍ୟରେ ନଥାଏ, ତାକୁ ଏଇ ଚିହ୍ନ ଦେଇକି ସୂଚିତ କରାଯାଏ। ଠିକ୍ ଅଛି, ତାହେଲେ ଏଠାରେ କ'ଣ ହେଇଯିବ? D does not belongs to ABC। Okay, ACB dash ABC। ତାହେଲେ ଏଠାରେ ମନେ ରଖ, ଗୋଟିଏ ସେଟ୍ର ଉପାଦାନକୁ ଆମେ ଯେଉଁ କ୍ରମରେ ଲେଖିଲେ ମଧ୍ୟ ତାହା ସମାନ ହୁଏ। ଠିକ୍ ଅଛି, ଏଠାରେ ACB ଅଛି, ଏଠାରେ ABC ଅଛି। ଠିକ୍ ଅଛି, ମାନେ ଏଇ ଦୁଇ ସେଟ୍ ସମାନ। ତାହେଲେ ଏଠି ଆମେ ସମାନ ଚିହ୍ନ ଦେବା, ABC ଆଉ ACB ସମାନ। ଓକେ, ତାପରେ ଫୋର୍ଥ ଅପସନ୍ ଦେଖ। ଫୋର୍ଥ ଅପସନ୍ ଦେଇଛି AABC। ଏଇ ସେଟ୍ରେ ଅଛି AABC ଆଉ ଏଠି ଅଛି ABC। Okay, ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଗୋଟେ ସେଟ୍ରେ ଗୋଟେ ଉପାଦାନକୁ ଆମେ ଯେତେ ଥର ଲେଖିଲେ ମଧ୍ୟ ତାକୁ ଆମେ ଥରେ ହିଁ ନେଇଥାଉ। ତାହେଲେ ଏଇ AABC, AABC ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା, ଦୁଇଟି ଏ କୁ ଥରେ ଲେଖିପାରିବା ABC। ଠିକ୍ ଅଛି, ତାହେଲେ ଏଇଟା ABC ହେଇଗଲା, ଏଇଟା ମଧ୍ୟ ABC, ତାହେଲେ ଏଠି ସମାନ ଚିହ୍ନ ଦିଆହେବ। ନେକ୍ସଟ ଫିଫ୍ଥ ଅପସନ୍ ଦେଖ, ଏ ସେଟ୍ ଦେଇଛି। ଠିକ୍ ଅଛି, A set dash ABC। Okay, ତାହେଲେ ଯଦି ଆମେ ଗୋଟିଏ ସେଟ୍ର ଉପାଦାନକୁ ଯଦି ଆମେ ସେଟ୍ ହିସାବରେ ଲେଖିଥାଉ, ତାହେଲେ କ'ଣ ହେଇଯାଏ? ତାହା ସେଇ ସେଟ୍ର ଗୋଟେ ଉପସେଟ୍ ହୁଏ। ଠିକ୍ ଅଛି, ତାହେଲେ ଉପସେଟ୍ର ଚିହ୍ନ କ'ଣ? ଏଇଟା ହେଲା ଉପସେଟ୍ର ଚିହ୍ନ। ଓକେ, ଏଇଟା ଏ ଉପସେଟ୍ ABC। Okay, ବି କୁ ଯଦି ଆମେ ମଧ୍ୟ ନେବା, ବି ABCର ଗୋଟିଏ ଉପସେଟ୍ ହେବ। ଠିକ୍ ଅଛି, ସି ମଧ୍ୟ ସେମିତି ଉପସେଟ୍ ହେବ। ଯଦି ଗୋଟିଏ ସେଟ୍ର ଉପାଦାନକୁ ଆମେ ସେଟ୍ ମାଧ୍ୟମରେ ଲେଖିଥାଉ, ତାହେଲେ ତାହା ସେଇ ସେଟ୍ର ଉପସେଟ୍ ହେଇଥାଏ। Okay, next sixth option, ABC dash A। Okay, ଲକ୍ଷ୍ୟ କର ଅପସନ୍ ଗୁଡ଼ିକ ଇକ୍ୱାଲ୍ ଦେଇଛି, ଇକ୍ୱାଲ୍ ତ ହେବ ନାହିଁ, ସବସେଟ୍ ଦେଇଛି, ଉପସେଟ୍, ତ ABC ଏର ଉପସେଟ୍ ହେବନି, ବିଲଙ୍ଗସ୍ ଟୁ ବି ହେବ ନାହିଁ, not equal to ହେବ। ABC ସେଟ୍ ଏବଂ ଏ ସେଟ୍ ସମାନ ନୁହେଁ, not equal to ହେବ। ଠିକ୍ ଅଛି, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ତିନୋଟି ସେଟ୍ ଦେଇଛି ABC। ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଠିକ୍ ଅଛି, ଫାଷ୍ଟ କ'ଣ କରିବାର ଅଛି? ବି ୟୁନିୟନ ସି କରିବାର ଅଛି। ଠିକ୍ ଅଛି, ତାହେଲେ ବି ସେଟ୍ ଲକ୍ଷ୍ୟ କର 3 4 5 ଅଛି ଆଉ ସି ସେଟ୍ ଅଛି 5 6। ୟୁନିୟନରେ ଆମେ କ'ଣ କରୁ? ୟୁନିୟନରେ ଉଭୟ ସେଟ୍ର ସବୁ ଉପାଦାନ ଗୁଡ଼ିକୁ ଆମେ ନେଇଥାଉ। ଠିକ୍ ଅଛି, ତାହେଲେ ବିର ଉପାଦାନ ହେଲା 3 4 5 ଏବଂ ସିର ଉପାଦାନ 5 6। ତ ଦୁଇଟି 5 ହେଲେ ଆମେ ଗୋଟିଏ 5 ଲେଖିବା। ମୁଁ ଆଉ ଟିକେ ଆଗରୁ କହିଛି, ଗୋଟିଏ ସେଟ୍ରେ ଯଦି ଗୋଟିଏ ଉପାଦାନ ଦୁଇଥର ତିନିଥର ଯେତେ ଥର ଥିଲେ ମଧ୍ୟ ତାକୁ ଆମେ ଥରେ ହିଁ ଲେଖିଥାଉ। ତାହେଲେ ଏଇଟା ହେଇଯିବ 3 4 5 6। ଠିକ୍ ଅଛି, ସେହିପରି ସେକେଣ୍ଡ ଅପସନ୍ କ'ଣ ଦେଇଛି? ଏ ୟୁନିୟନ ବି। ବର୍ତ୍ତମାନ ଏ ଆଉ ବିକୁ ଲକ୍ଷ୍ୟ କର, ଏରେ ଅଛି 1 2 3 ଆଉ ବିରେ ଅଛି 3 4 5। ତାହେଲେ 3 ଡବଲ୍ ହେଇଯିବ, ଆମେ ଥରେ ନେଇ ସାରିଛେ 3, ଆଉ ବାକି ଯେଉଁ ଉପାଦାନ ରହିଲା ସେଇଟାକୁ ଲେଖିବା 4 ଆଉ 5। Okay, third question, A union C, A union C. ବର୍ତ୍ତମାନ ଏ କୁ ଲକ୍ଷ୍ୟ କର, ଏ ରେ କ'ଣ ଅଛି? 1 2 3, ଆଉ ସି ରେ ଅଛି 5 6। ଠିକ୍ ଅଛି, ତାହେଲେ ସବୁକୁ ଲେଖିବା 1 2 3 5 6। Okay, fourth, B intersection C, B intersection C. ଠିକ୍ ଅଛି, ବି ହେଉଛି 3 4 5, ଇଣ୍ଟରସେକ୍ସନ୍ ସି ହେଉଛି 5 6। ତାହେଲେ ଆମେ ଇଣ୍ଟରସେକ୍ସନରେ କ'ଣ କରୁ? ଇଣ୍ଟରସେକ୍ସନରେ ଉଭୟ ସେଟ୍ରେ ଯେଉଁ ସବୁ ଉପାଦାନ ଗୁଡ଼ିକ ସାଧାରଣ ଥିବ, ମାନେ ଯେଉଁ ସବୁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ, ସେଇ ଉପାଦାନ ଗୁଡ଼ିକୁ ଆମେ ନେଇଥାଉ। ତାହେଲେ ଏଠାରେ 3 4 5 ଅଛି, ଏଠାରେ 5 6 ଅଛି। କେଉଁ ଉପାଦାନଟି ଉଭୟ ସେଟ୍ରେ ଅଛି? 5 ଉଭୟ ସେଟ୍ରେ ଅଛି। ତାହେଲେ ଆର ଆନ୍ସର୍ ହେଇଯିବ 5। ଓକେ, ନେକ୍ସଟ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି, ଏ ହେଉଛି 1 2 3 ଆଉ ବି ହେଉଛି 3 4 5। ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି? 3 ଉଭୟ ସେଟ୍ରେ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? 3 ହେଇଯିବ। ଠିକ୍ ଅଛି, ନେକ୍ସଟ କ'ଣ ଅଛି? A intersection C, A intersection C, ଏରେ ଅଛି 1 2 3, ଇଣ୍ଟରସେକ୍ସନ୍ ସିରେ ଅଛି 5 6। ଏଠାରେ ଲକ୍ଷ୍ୟ କର, ଏଇ ଉଭୟ ସେଟ୍ରେ କୌଣସି ବି ଉପାଦାନ ସାଧାରଣ ନାହିଁ। ଠିକ୍ ଅଛି, କୌଣସି ବି ଉପାଦାନ ଉଭୟ ସେଟ୍ରେ ସମାନ ନାହିଁ। ଠିକ୍ ଅଛି, ତାହେଲେ ଯଦି ଉଭୟ ସେଟ୍ରେ କୌଣସି ବି ଉପାଦାନ ସାଧାରଣ ନଥିବ, ତାହେଲେ ଆମେ ତାର ଇଣ୍ଟରସେକ୍ସନରେ କିଛି ବି ଉପାଦାନ ପାଇବାନି। ତାହେଲେ ତାକୁ ଆମେ ଏମିତି ଲେଖିଥାଉ, ଫାଏ କୁହାଯାଏ, ଶୂନ୍ୟ ସେଟ୍, ବା ତାକୁ ଆମେ ଏମିତି ମଧ୍ୟ ଲେଖୁ, ଏଇ ସେଟ୍ ମଧ୍ୟରେ କୌଣସି ଉପାଦାନ ନାହିଁ। Okay, next option, B minus C, B minus C, B set ହେଉଛି 3 4 5 minus 5 6, C set. ଠିକ୍ ଅଛି, ତାହେଲେ ମାଇନସ୍ରେ ଆମେ କ'ଣ କରୁ? ବି ମାଇନସ୍ ସି କଲେ କ'ଣ ହେବ? ବି ସେଟ୍ର ଉପାଦାନ ଗୁଡ଼ିକରୁ ସି ସେଟ୍ର ଉପାଦାନ ଗୁଡ଼ିକୁ ଆମେ ମାଇନସ୍ କରିଦେବା। ଠିକ୍ ଅଛି, ତାହେଲେ ଏଠାରେ 3 4 5 ଅଛି, ଏଠାରେ 5 6 ଅଛି। ଓକେ, ତାହେଲେ କ'ଣ ହେବ? ଆମେ ବି ସେଟ୍ରୁ 5କୁ ମାଇନସ୍ କରିଦେବା, 6 ତ ନାହିଁ ଏଠି। ଠିକ୍ ଅଛି, ତାହେଲେ ଆମେ 5କୁ ମାଇନସ୍ କରିଦେବା। 5 ମାଇନସ୍ କଲେ କ'ଣ ରହିବ? 3 ଆଉ 4। ଓକେ, ବି ସେଟ୍ରୁ ଆମେ ମାଇନସ୍ କଲେ ସି ସେଟ୍କୁ। ଠିକ୍ ଅଛି, ତ ବି ସେଟ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ରହିବ ସେଇଗୁଡ଼ିକୁ ଆମେ ମାଇନସ୍ କରିଦେବା, ବାକି ଯେଉଁଗୁଡ଼ିକ ରହିବ ସେଗୁଡ଼ିକୁ ଲେଖିବା। Okay, next option, A minus B, A minus B, A ହେଉଛି 1 2 3 ଆଉ ବି ହେଉଛି 3 4 5। ତାହେଲେ ବର୍ତ୍ତମାନ ତୁମେମାନେ କୁହ ଏ ମାଇନସ୍ ବି କ'ଣ ହେବ? ଆମେ ଏ ସେଟ୍ର 1 2 3, ଏ ସେଟ୍ର ଉପାଦାନ ଗୁଡ଼ିକରୁ ବି ସେଟ୍ରେ ଏ ସେଟ୍ର ଯେଉଁ ଉପାଦାନ ଅଛି ସେଗୁଡ଼ିକୁ ମାଇନସ୍ କରିଦେବା। ତାହେଲେ ବି ସେଟ୍ରେ ଏ ସେଟ୍ର କ'ଣ ଅଛି? 3 ଅଛି, 3କୁ ଆମେ ମାଇନସ୍ କରିଦେବା, ଆଉ ବାକି କ'ଣ ରହିବ? 1 ଆଉ 2। ଓକେ, ବର୍ତ୍ତମାନ ନେକ୍ସଟ ବିଟ୍ ଦେଖିବା, A minus C, A minus C, A ହେଉଛି 1 2 3 ଆଉ ସି ହେଉଛି 5 6। ତାହେଲେ ଏଠାରେ ଲକ୍ଷ୍ୟ କର, ଏ ସେଟ୍ର କୌଣସି ବି ଉପାଦାନ ସି ସେଟ୍ରେ ନାହିଁ, ମାନେ ଆମେ କିଛି ବି ମାଇନସ୍ କରିପାରିବା ନାହିଁ। ତାହେଲେ କ'ଣ ହେବ ଆର ଆନ୍ସର୍? ଯେଉଁ ଏ ସେଟ୍ ରହିଲା ସେଇ ଏ ସେଟ୍ ହିଁ ଲେଖିଦେବା ଆମେ, କାହିଁକିନା ଆମେ କିଛି ବି ମାଇନସ୍ କରିନାହେଁ। ନେକ୍ସଟ ଅପସନ୍ ହେଉଛି ସି ମାଇନସ୍ ବି। ସିରେ ହେଉଛି 5 6 ଆଉ ବିରେ ହେଉଛି 3 4 5। ତାହେଲେ ଏଠାରେ ଲକ୍ଷ୍ୟ କର, ସି ସେଟ୍ର 5 ଉପାଦାନଟି ବି ସେଟ୍ରେ ଅଛି, ତାହେଲେ ଆମେ 5କୁ ମାଇନସ୍ କରିଦେବା, ବାକି କ'ଣ ରହିବ? 6 ହେଇଯିବ ଆନ୍ସର୍। ବି ମାଇନସ୍ ଏ। ନେକ୍ସଟ ହେଉଛି ବି ମାଇନସ୍ ଏ। ବି ସେଟ୍ରେ ରହୁଛି 3 4 5, ଏ ସେଟ୍ରେ ଅଛି 1 2 3। ତାହେଲେ 3 4 5ରୁ ଆମେ 1 2 3 ମାଇନସ୍ କରିଦେବା, ବି ସେଟ୍ର 3 ଉପାଦାନକୁ ଆମେ ମାଇନସ୍ କରିଦେବା, କାହିଁକିନା ଏ ସେଟ୍ରେ ସେଇଟା ଅଛି। ତାହେଲେ ଆର ଆନ୍ସର୍ ହେଇଯିବ 3 ଗଲା ପରେ କ'ଣ ରହିଲା? 4 ଆଉ 5। Next option C minus A. C minus A, ସିରେ ଅଛି 5 6, ଏ ସେଟ୍ ହେଉଛି 1 2 3। ତାହେଲେ ଏଠାରେ ସି ସେଟ୍ର କୌଣସି ବି ଉପାଦାନ ଏ ସେଟ୍ରେ ନାହିଁ, ତାହେଲେ ମାଇନସ୍ କଲେ ଆମକୁ ସେଇ 5 6 ହିଁ ମିଳିବ। ଓକେ, ଆଜି ପାଇଁ ଆମେ ଏତିକି କରିବା। ନେକ୍ସଟ ନମ୍ବର ଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି କ୍ଲାସ୍ର ଯଦି କିଛି ବି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.